ପ୍ରତିବର୍ଷ ପରି ଏବର୍ଷ କୋରକୋରା ଗ୍ରାମର ଶ୍ରୀ ଶ୍ରୀ ମା ଦକ୍ଷିଣେଶ୍ୱରୀଙ୍କ ପୀଠରେ 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଏବଂ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦାନ କରି ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଶଙ୍ଖ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିବା ମାଙ୍କ ପରିସର ଶ୍ରଦ୍ଧାଳୁଙ୍କୁ ଆନନ୍ଦିତ କରିଥିଲା। କେହି କେହି ଶ୍ରଦ୍ଧାଳୁ ମାଙ୍କ ମହିମା ଗାନ କରୁଥିଲେ। ମା ହେଉଛନ୍ତି କରୁଣାମୟୀ। ଯିଏ ଯେପରି ପରିସ୍ଥିତିରେ ମାଙ୍କୁ ଡାକନ୍ତି, ମା ଶୁଣନ୍ତି। କିଛି ଶ୍ରଦ୍ଧାଳୁ ମତବ୍ୟକ୍ତ କରିଥିଲେ। 4 ଦିନ ବ୍ୟାପୀ ମାଙ୍କ ପୀଠରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ଗୁରୁବାର 6 ତାରିଖ ପ୍ରଥମ ଦିନ ଶୁଭାଦିବାସ କଳସ ଯାତ୍ରା ଏବଂ 7 ତାରିଖ ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଚଣ୍ଡୀପାଠ, ଘୃତାହୁତି, ନାମଯଜ୍ଞ ଅନୁଷ୍ଠିତ ହେବା ପରେ 8 ତାରିଖ ତୃତୀୟ ଦିନ ଘୃତାହୁତି, ନାମଯଜ୍ଞ, ସୂର୍ଯ୍ୟ ପୂଜା, ଗୀତା ଆହୁତି ଆଦି କାର୍ଯ୍ୟକ୍ରମ ପରେ ଚତୁର୍ଥ ଦିନ ମହାଲକ୍ଷ୍ମୀଙ୍କ 108 ଆହୁତି, ଗୋ ପୂଜା, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କୋରଚରା ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚେଷ୍ଟାରେ ମହା ଆଡ଼ମ୍ବରରେ ସମାପନ ହୋଇଯାଇଛି। କୋରକୋରାରୁ ପ୍ରଦ୍ୟୁମ୍ନ ନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।